ଦିଗପହଣ୍ଡିରେ ହାଇଭୋଲ୍ଟେଜ ଲଢ଼େଇ, ସୁପରଷ୍ଟାର ସିଦ୍ଧାନ୍ତ ବନାମ ବିପ୍ଳବ ପାତ୍ର। ଚଳିତ ନିର୍ବାଚନରେ ବିପ୍ଳବଙ୍କୁ କଡ଼ା ଟକ୍କର ଦେବେ ସିଦ୍ଧାନ୍ତ। ସିଦ୍ଧାନ୍ତ ଆଉ ବିପ୍ଳବଙ୍କ ମଧ୍ୟରେ ହେବ ଅଗ୍ନି ପରୀକ୍ଷା। ଗୋଟେ ପଟେ ଗ୍ରୀଷ୍ମ ତାତି ଯେତିକି, ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଚର୍ଚ୍ଚା ସେତିକି ବଢୁଛି। 2024 ନିର୍ବାଚନ ପାଇଁ ସରଗରମ ରାଜନୀତି ମଇଦାନ। ପ୍ରାର୍ଥୀ ଘୋଷଣା ପରେ କିଏ ଜିତିବ ନିର୍ବାଚନ, ତା ପାଇଁ ଆରମ୍ଭ ହେଲାଣି ହାଇଭୋଲ୍ଟେଜ ଲଢ଼େଇ। ନିର୍ବାଚନକୁ ନେଇ ଆଉ ହାତଗଣତି କେଇଟା ଦିନ ଥିବାବେଳେ ଏବେଠୁ ଦୁଇ ଦଳ ଭିତରେ ଛକାପଞ୍ଝା ଆରମ୍ଭ ହୋଇଛି। କାହାର ହେବ ଦିଗପହଣ୍ଡି, ଭୋଟରଙ୍କ ଭିତରେ ଭାଳେଣି ପଡ଼ିଲାଣି। ଚଳିତ ଥର ବିଜେଡିରୁ ଟିକେଟ୍ ନ ମିଳିବା ପରେ ବିଜେପିରେ ସାମିଲ ହୋଇଛନ୍ତି ସୁପରଷ୍ଟାର ତଥା ଦୁଇ ଦୁଇ ଥର ସାଂସଦ ହୋଇଥିବା ସିଦ୍ଧାନ୍ତ ମହାପାତ୍ର। 2009ରେ ବିଜେଡିରେ ସାମିଲ ହୋଇ ବ୍ରହ୍ମପୁର ଆସନରୁ ଲୋକସଭା ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ସିଦ୍ଧାନ୍ତ। 2014 ନିର୍ବାଚନରେ ବି ସେ ପୁନର୍ବାର ବିଜୟୀ ହୋଇଥିଲେ ଲୋକସଭା ପାଇଁ। ତେବେ ଚଳିତ ଥର ବିଜେପି ତାଙ୍କୁ ଭରସା କରିଛି। ଅନ୍ୟପଟେ ଦିବଂଗତ ନେତା, ପୂର୍ବତନ ବିଧାୟକ ତଥା ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ତେବେ ଏଥର ଦିଗପହଣ୍ଡି ଆସନରେ ଦମଦାର ଲଢ଼େଇ ହେବ। କାରଣ ଦିଗପହଣ୍ଡିରେ ପିତାଙ୍କ କାରଣରୁ ବିପ୍ଳବଙ୍କ ପତିଆରା ତଥା ଲୋକପ୍ରିୟତା ରହିଛି। ବିଜେଡିର ଗଡ଼ କୁହାଯାଉଥିବା ଦିଗପହଣ୍ଡିରେ ଏଥର ହାଇଭୋଲ୍ଟେଜ ଲଢ଼େଇ ଦେଖିବେ ସମସ୍ତେ। ଅପରପକ୍ଷରେ ଅଭିନେତାରୁ ନେତା ବନିଥିବା ସୁପରଷ୍ଟାର ସିଦ୍ଧାନ୍ତଙ୍କ ଲୋକପ୍ରିୟତା ଢେର ରହିଛି। ପୂର୍ବରୁ ଦୁଇ ଦୁଇ ଥର ବାଜିମାତ କରି ଲୋକଙ୍କ ମନରେ ଘର କରିଛନ୍ତି ସିଦ୍ଧାନ୍ତ। ସେ କହିଛନ୍ତି, ଦଳ ନୁହେଁ ବରଂ ନିଜର ରାଜନୈତିକ ଆଦର୍ଶକୁ ନେଇ ଏଥର ନିର୍ବାଚନରେ ବିଜୟ ଆଶା ରଖିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ପ୍ରତିପକ୍ଷରେ ବିପ୍ଳବ ପାତ୍ର ପିତାଙ୍କ ଅଧୁରା କାମକୁ ପୂରଣ ପାଇଁ ଜୋରଦାର ପ୍ରୟାସ କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଗତ ବିଧାନସଭାରେ ବିଜେପି ପିଙ୍କି ପ୍ରଧାନଙ୍କୁ ପ୍ରାର୍ଥୀ କରିଥିଲେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିରୁଦ୍ଧରେ। କିନ୍ତୁ ପିଙ୍କି ପ୍ରଧାନ ମାତ୍ର 40,000ରୁ ଅଧିକ ଭୋଟରେ ପରାଜିତ ହୋଇଥିଲେ। ଏଥର ସିଦ୍ଧାନ୍ତ ବିଜେଡିର ବିପ୍ଳବଙ୍କୁ ଜୋରଦାର କଡ଼ା ଟକ୍କର ଦେଇପାରନ୍ତି ବୋଲି ଚର୍ଚ୍ଚା ଧରିଛି। ପୂର୍ବତନ ନିର୍ବାଚନରେ ବିଜେଡି ପଲା ଭାରିଥିବା ବେଳେ ଚଳିତ ଥର କିନ୍ତୁ ବିଜେପି ସିଦ୍ଧାନ୍ତଙ୍କୁ ଟିକେଟ୍ ଦେଇଥିବା କାରଣରୁ ବାଜିମାତ କରିବ ବୋଲି ଗାଁ ଦାଣ୍ଡ ପିଣ୍ଡାଠୁ ଧରି ଛକ ବଜାର ପର୍ଯ୍ୟନ୍ତ ଚର୍ଚ୍ଚା ଏବେ ଜୋର ଧରିଛି। ଅନ୍ୟପଟେ ସୋସିଆଲ ମିଡିଆ ସର୍ଭେ ପୋଲରେ ମଧ୍ୟ ସିଦ୍ଧାନ୍ତଙ୍କ ପଲା ଭାରି ରହିଛି। ତେବେ ଏହି ଚର୍ଚ୍ଚା କେତେ ସତ ହେଉଛି, ତାହା ନିର୍ବାଚନ ଫଳାଫଳ ପରେ ହିଁ ଜଣାପଡ଼ିବ। Bureau report, news 95 Odia.